ମୁଁ ବରଗଡ଼ ଜିଲ୍ଲାର ବିଭିନ୍ନ ବର୍ଗର ଲୋକଙ୍କୁ ଅନୁରୋଧ କରିବି, ଯେଉଁ ଜାଗାରେ ବି ଆପଣମାନେ ଅସହାୟ ନିଷ୍ପେଷିତ ଲୋକଙ୍କୁ ଦେଖୁଛନ୍ତି, ଆପଣ ସହାୟତାର ହାତ ବଢ଼ାନ୍ତୁ।
ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଗୁରୁ ଦିବସ ଅବସରରେ ଏକାଥରକେ ଦୁଇଟି ଅନୁଷ୍ଠାନ ଦ୍ୱାରା ସମ୍ମାନିତ ହେଲା ସଂକଳ୍ପ ପରିବାର। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ପବିତ୍ର ଗୁରୁ ଦିବସ ଅବସରରେ ଏକା ସମୟରେ ଦୁଇଟି ଜାଗାରେ ଦୁଇଟି ଭିନ୍ନ ଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହେବାର ସୌଭାଗ୍ୟ ଲାଭ କରିଛି। ସୂଚନା ମୁତାବକ, ବରଗଡ଼ ଭେଡ଼େନଠାରେ ପବିତ୍ର ଗୁରୁ ଦିବସ ଅବସରରେ ନୂତନ ଭାବରେ ଗଢ଼ି ଉଠିଥିବା ଅମୃତ କୁଟୁମ୍ବ ଓ ସମ୍ବିଧାନ ସୁରକ୍ଷା ମଞ୍ଚ ବରଗଡ଼ ତରଫରୁ ବରଗଡ଼ ଅଗ୍ରଗାମୀ ଯୁବକ ସଂଘଠାରେ ଆୟୋଜିତ କରିଥିବା ନୂଆଖାଇ ଜୋରଜାଟ କାର୍ଯ୍ୟକ୍ରମରେ ସଂକଳ୍ପ ପରିବାରକୁ ସମାଜସେବାରେ ରହିଥିବା ଅବଦାନକୁ ହୃଦୟଙ୍ଗମ କରି ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ଉଭୟ ଅନୁଷ୍ଠାନର ସଦସ୍ୟଙ୍କ ମନରେ ସଂକଳ୍ପ ପରିବାର ପ୍ରତି ରହିଥିବା ସମ୍ମାନ ଓ ଭଲ ପାଇବା ବହୁ ଉଚ୍ଚକୋଟୀର ଥିଲା। ସଂକଳ୍ପ ପରିବାର ବିକାଶ ଅଗ୍ରୱାଲ କହିଛନ୍ତି ଯେ ପ୍ରକୃତରେ ଆପଣମାନଙ୍କ ଭଲ ପାଇବା ଆମକୁ ସମାଜସେବା କାର୍ଯ୍ୟରେ ନିର୍ଭୀକ ଭାବରେ କାମ କରିବା ପାଇଁ ଆହୁରି ଉତ୍ସାହ ଓ ସତସାହସ ଯୋଗାଇ ଦେଇଥାଏ। ଅମୃତ କୁଟୁମ୍ବ ଦ୍ୱାରା ଅନୁଷ୍ଠିତ ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ହୋଇଥିବା 55 ୟୁନିଟ୍ ସଂଗୃହୀତ ରକ୍ତ ଅସହାୟକଙ୍କ ପାଇଁ ସମର୍ପିତ କରିଥିବା ବେଳେ ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ନୂଆଖାଇ ଜୋରଜାଟ କାର୍ଯ୍ୟକ୍ରମ ଆୟୋଜନ କରି ନୂଆଖାଇ ପୂର୍ବରୁ ଅସହାୟକ ଓ ନିଷ୍ପେଷିତ ଗରିବ ଲୋକଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଏହି ନୂଆଖାଇ ଜୋରଜାଟ ସେବା କାର୍ଯ୍ୟକ୍ରମକୁ ଜିଲ୍ଲା ସାରା ଲୋକେ ପ୍ରଶଂସା କରୁଛନ୍ତି। ଆସନ୍ତୁ ଦେଖିବା କ'ଣ କହିଲେ ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ ଏବଂ ସମ୍ବିଧାନ ସୁରକ୍ଷା ମଞ୍ଚ ଆବାହକ ଓ ନୂଆଖାଇ ଜୋରଜାଟ ସଂସ୍ଥାପକ ପବିତ୍ର ଦେହୁରୀ।
ନମସ୍କାର, ବିକାଶ ଅଗ୍ରୱାଲ, ସଂକଳ୍ପ ପରିବାର ବରଗଡ଼। ଗତ ଗୁରୁ ଦିବସ ଦିନ ଆମେ ସଂକଳ୍ପ ପରିବାର ଗୋଟିଏ ଦିନରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ସମ୍ମାନିତ ହେଇଥିଲୁ, ଯାହା ଆମକୁ ଅତି ଗର୍ବର ବିଷୟ। ଦେଖନ୍ତୁ, ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ବରଗଡ଼ ଅଗ୍ରଗାମୀ ଯୁବକ ସଂଘଠାରେ ସଂକଳ୍ପ ପରିବାରକୁ ସମ୍ମାନିତ କରାଯାଇଥିଲା। ସେଠାରେ ଏକ ନିଆରା କାର୍ଯ୍ୟକ୍ରମ ଆମକୁ ଦେଖିବାକୁ ମିଳିଥିଲା। ଯେମିତି ନୂଆଖାଇ ପୂର୍ବରୁ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ, ନୂଆଖାଇ ପୂର୍ବରୁ 40 ଜଣ ଅସହାୟ ନିଷ୍ପେଷିତ ଲୋକଙ୍କୁ ସେମାନେ ଅଢ଼ିଆ ଦେଇକି ତାଙ୍କର ସାହାଯ୍ୟର ହାତ ବଢ଼େଇଥିଲେ। ଠିକ୍ ସେହିପରି ନବନିର୍ମିତ ଗୋଟିଏ ସୋସିଆଲ ଅର୍ଗାନାଇଜେସନ୍ ଭେଡ଼େନଠାରେ ଅମୃତ କୁଟୁମ୍ବ ଯାହାର ନାଁ ରଖିଥିଲେ, ସେଇ ଜାଗାରେ 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା, ଯାହା ଅସହାୟମାନଙ୍କ ପାଇଁ ସମର୍ପିତ ହେଇଥିଲା। ସେଇ ଜାଗାରେ ମଧ୍ୟ ସମାଜସେବାରେ ଉଲ୍ଲେଖ ପ୍ରଦର୍ଶନ ପାଇଁ ସଂକଳ୍ପ ପରିବାରକୁ ସମ୍ମାନିତ କରିଥିଲେ। ଉଭୟ ଅନୁଷ୍ଠାନକୁ ସଂକଳ୍ପ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଯେପରି ଗୁରୁ ଦିବସଟି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ରାୟଙ୍କର ଜୀବନୀକୁ ନେଇ, ତାଙ୍କର ସ୍ମୃତିକୁ ନେଇ ଏହା ପାଳନ କରାଯାଇଥାଏ, ଠିକ୍ ସେହିପରି ସେ ଯେପରି ଛାତ୍ର ଜୀବନରୁ ଭାରତର ରାଷ୍ଟ୍ରପତି ହେବାର ଯେ ବିଭିନ୍ନ କ୍ଷେତ୍ରରେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ଠିକ୍ ସେହିପରି ଏହି ଦୁଇଟି ଅନୁଷ୍ଠାନ ନିଜର ସମାଜସେବା କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ ବୋଲି ମୋର ଆଶା ଓ ବିଶ୍ୱାସ। ଜିଲ୍ଲାର ବିଭିନ୍ନ ବର୍ଗର ଲୋକଙ୍କୁ ଅନୁରୋଧ କରିବି, ଯେଉଁ ଜାଗାରେ ବି ଆପଣମାନେ ଅସହାୟ ନିଷ୍ପେଷିତ ଲୋକଙ୍କୁ ଦେଖୁଛନ୍ତି, ଆପଣ ସହାୟତାର ହାତ ବଢ଼ାନ୍ତୁ, ପାରୁ ପର୍ଯ୍ୟନ୍ତ ସହାୟତା କରନ୍ତୁ, ନଚେତ୍ ସଂକଳ୍ପ ପରିବାର ସହିତ ଆପଣ ଯୋଗାଯୋଗ କରନ୍ତୁ। ଆମେ ଉଭୟ ମିଶିକି ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା, ମାନବିକତାକୁ ବଜାୟ ରଖିବା। ଆପଣମାନେ ଜାଣିଥିବେ, ମାନବ ସେବା ହିଁ ମାଧବ ସେବା। ଯାହା ଆମେ ଅସହାୟଙ୍କ ସେବା କରିବା, ଆଗାମୀ ପିଢ଼ି ଆମମାନଙ୍କୁ କିଛି ଶିଖିବାକୁ ପାଇବେ ଏବଂ ଲୋକ ନିଜକୁ ଏକାକୀ କେବେ ମନେ କରିବେ ନାହିଁ।
ମୋ ନାଁ ପବିତ୍ର ଦେହେରୀ ଆଉ ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଆଉ ଯେନ୍ ଆମେ ନୂଆଖାଇ ଜୋରଜାର ନାଁରେ ଯେନ୍ କାର୍ଯ୍ୟକ୍ରମ କରୁଛୁ, ତାର ସଂସ୍ଥାପକ। ଏଇଟା ବିଗତ 5 ବର୍ଷ ହେଲାନ ଆମେ ନୂଆଖାଇ ଜୋରଜାର ନାଁରେ ଆମର ଯେନ୍ ଅସହାୟ ବୃଦ୍ଧ ବୃଦ୍ଧାମାନେ ଅଛନ୍, ଯାହାକି ପରିବାର ଲୋକ ନାଇଁ ପଚର କି ସରକାରୀ ସାହାଯ୍ୟ ବି ନାଇଁ ପାଉନ୍, ତାହାକୁ ଆମେ ଚିହ୍ନଟ କରି କରି ତାଙ୍କର ଅଢ଼ିଆ ଖର୍ଚ୍ଚା 8 ଦିନ ଦେବାର ସାଙ୍ଗେ ସାଙ୍ଗେ ତାକୁ ନୂଆ ବସ୍ତ୍ର ଦେଇଥିସୁଁ ଯେ ସେମାନେ ବି ଖୁସି ଆନନ୍ଦରେ ସେଇଦିନ ବଞ୍ଚିତ ନାଇଁ ରହିକରି ନୂଆ ଖାଇପାରିବେ। ଆଉ ଏଇ କାର୍ଯ୍ୟକ୍ରମରେ ଆମେ ଏଥର ସାମିଲ କରିଥିଲୁ ଆମର ଯେନ୍ଟା ସମାଜସେବୀ ସଂଗଠନ ସଂକଳ୍ପ ପରିବାର। ଦୀର୍ଘ ଦିନରୁ ସେମାନେ ରୋଗୀ ସେବା କରୁଛନ୍ ଆଉ ଗତ ଲକଡାଉନ୍ ସମୟରେ ପୁରା କରୋନା ଯୋଦ୍ଧା ହିସାବରେ ସେମାନେ ନିଜେ ବାହାରି କରି କରୋନା ପେସେଣ୍ଟରୁ ନେଇକରି ଶହ ଶହ ଶବକେ, ଯେନ୍ଟାକି ଲୋକ ବହୁତ ଦୂରେ ରହିବାକେ ଚାହୁଁଥିଲେ, ସେଇ ସମୟରେ ବହୁତ ସେବା କରିଛନ୍। ଲୋକଙ୍କୁ ପୁରା 3 ମାସ ଖଣ୍ଡେ ଖାଇବାକେ ଦେଇଛନ୍। ଆଉ ତାଙ୍କୁ ବି ଆମର୍ ସଂଗଠନ ତରଫରୁ ଆମେ ସମ୍ମାନିତ କଲୁ। ତାଙ୍କର ସାଙ୍ଗରେ ଆମର ଯେନ୍ ଫାଇଟର ଗ୍ରୁପ୍ ଅଛନ୍, ସେମାନେ ବି କ୍ୟାନ୍ସର ରୋଗୀମାନଙ୍କ ପାଇଁ ଯେନ୍ ଲଢ଼େଇ ଲଢ଼ିଥିଲେ, ତାଙ୍କୁ ବି ଆମେ ସମ୍ମାନିତ କଲୁ। ଏଇ ବର୍ଷ ଆମେ 40 ଜଣ ବୃଦ୍ଧ ବୃଦ୍ଧାଙ୍କୁ ସେବା କରିଥିଲୁ ବା ଓଡ଼ିଆ ଦେଇଥିଲୁ।
ଆଉ ଏଇ କାର୍ଯ୍ୟକ୍ରମଟା ସବୁଆଡ଼େ ପ୍ରଶଂସା ଯେତେବେଳେ ହଉଛେ, ଏଇଟା ସମ୍ବଲପୁରରୁ ବି ଖବର ଆସିଲାନ, ବଲାଙ୍ଗୀରରୁ ଖବର ଆସିଲାନ। ଆଉ ଗୁରୁବାର ଦିନ ଆମେ ଜହ୍ନାପଡ଼ାରେ ବି ଏଇ ନୂଆଖାଇ ଜୋରଜାଟ କାର୍ଯ୍ୟକ୍ରମ ଲାଗି ଆମକୁ ନିମନ୍ତ୍ରଣ କରିଛନ୍ ଯେ ସବୁଆଡ଼େ ଏଇ ଜୋରଜାଟ କାର୍ଯ୍ୟକ୍ରମ ବଢ଼ବା ଯାହା ଆମକୁ ଜଣାପଡ଼ୁଛେ। ଆରୁ ଆଜି ଯେନ୍ ପରିବାରମାନଙ୍କୁ ପାଇଛୁଁ, ସେ ତାଙ୍କର ଆଶୀର୍ବାଦ ବି ନେଲୁ ଆଉ ଆମେ ବହୁତ ଖୁସି ବି ହଉଁ। ଧନ୍ୟବାଦ ଦେବାକେ ଚାହିଁବି ଯେ ଆମର ଯେନ୍ ସମ୍ବିଧାନ ସୁରକ୍ଷା ମଞ୍ଚରେ ବା ଅନେକ ସଂଗଠନର ଯେନ୍ ଆଇଛନ୍, ସାବିତ୍ରୀବାଇ ଫୁଲେ ସଂଗଠନର ଟିକେ ସରି ଛତର ବା ତାଙ୍କର ଟିମ୍କେ ମୁଇଁ ଧନ୍ୟବାଦ ଦଉଛେଁ। ତାପରେ ବିର୍ସା ମୁଣ୍ଡା ସଂଘର୍ଷ ବାହିନୀର ମାରିୟମ ବାର୍ଲା, ଯିଏକି ତାଙ୍କର ପୁରା ଟିମ୍କୁ ଆମର୍ ସମ୍ବିଧାନ ସୁରକ୍ଷା ମଞ୍ଚ ଧନ୍ୟବାଦ ଦଉଛୁଁ। ଆଉ ଯେତେ ଆଉ ବିଭିନ୍ନ ସଂଗଠନ ବି ଆସିଥିଲେ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁଁ ଯେ ସେ ତାଙ୍କର ସହଯୋଗ ହେବା ବେଲେ ଆମର ଯେନ୍ ସ୍ୱପ୍ନଟେ ଅଛେ, ପଶ୍ଚିମ ଓଡ଼ିଶାରେ ଯେନ୍ତା ନୂଆଖାଇ ପୂର୍ବରୁ ନୂଆଖାଇ ଜୋରଜାଟ ହେବା ଆର୍ ଗରିବ ଦୁଃଖୀକେ ଆମେ ତାଙ୍କର ମୁହେଁ ହସ ଫୁଟାମୁ, ଏଇଟା ଆମର୍ ହେଇଦିନ ଆମେ ସଂକଳ୍ପ ବି ନେଇଛୁଁ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।